ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ଜିଲ୍ଲାସ୍ତରୀୟ ଉଦ୍ଘାଟନ ସମାରୋହ ଓ ବ୍ଲକ ସ୍ତରୀୟ ଚୈତି 2025। ଆଜି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି କାଶୀପୁର ମାଣିକେଶ୍ୱରୀ ମନ୍ଦିରରୁ ମଶାଲ ଧରି କଳସ ଯାତ୍ରା ସହ ସହର ପରିକ୍ରମା କରି ବ୍ଲକ ପଡ଼ିଆ ଚୈତି ମଣ୍ଡପଠାରେ କଳସ ସ୍ଥାପନ ଓ ଷ୍ଟଲ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ବ୍ଲକରୁ ଆସିଥିବା ବିଡ଼ିଓ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମିତି ମେମ୍ବର, ସରପଞ୍ଚ, କଳାକାରମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଭିନ୍ନ ଅଧିକାରୀ, ବିଧାୟକ କାଡ୍ରାକା ଆପଲସ୍ୱାମୀ, ଜେଡପି ପ୍ରେସିଡେଣ୍ଟ ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ଏମ୍ପି ପ୍ରତିନିଧି ସାନ୍ଧୁଚରଣ ମାଝୀ, ବିଜେପି କର୍ମକର୍ତ୍ତା କାଳିରାମ ମାଝୀ, ନୀଳାଦ୍ରି ପାତ୍ର, ବସନ୍ତ ଉଲକାଙ୍କ ସହ ଅଞ୍ଚଳର ହଜାର ହଜାର ଜନସମାଗମ ହୋଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିବା ସୂଚନା ମିଳିଛି।